ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଙ୍କୁନା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆସ ଆଜି ବୁଲିଯିବା ଆମ ଜଗତସିଂହପୁରରେ ଥିବା ଶ୍ରୀ ମହାବୀର ପୀଠ।
बाल समय रवि भक्षि लियो तब तीनहु लोक भयो अंधियारो। ताहि सो त्रास भयो जग को, यह संकट काहू सो जात न टारो।
देवन आनि करि बिनती तब छाड़ी दियो रवि कष्ट निवारो।
को नहीं जानत है जग में।
श्रीराम किङ्कर गुणाकर दीनबन्धो श्रीराम भक्त जगदेक महोग्र।
ଦର୍ଶକ ବନ୍ଧୁ, ଏହି ଆଶ୍ରମଟି ବୃକ୍ଷଲତାରେ ଭରି ହେଇଅଛି ଆଉ ଖୁବ୍ ସୁନ୍ଦର ଅଛି ଏ ଆଶ୍ରମ। ତେଣୁକରି ଆପଣ ଆସି ଥରେ ନିଶ୍ଚୟ ବୁଲି ଯାଆନ୍ତୁ। ଆଉ ଏଠି ରହିବା ସୁବିଧା ମଧ୍ୟ ଆପଣଙ୍କର ଅଛି, ଖାଇବା ମଧ୍ୟ ସୁବିଧା ଥାଏ, ତ ଆପଣଙ୍କୁ କିଛି ବିଶେଷ ଅସୁବିଧା ହେବ ନାହିଁ। ଏଠି ଜଣେ ଜ୍ଞାନୀ ବାବା ଅଛନ୍ତି, ଚାଲନ୍ତୁ ଶୁଣିନେବା ଭକ୍ତମାନଙ୍କୁ ତାଙ୍କ ବିଷୟରେ।
ବାପା ମା ଯେମିତି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତି, ଯେଉଁଭଳି ଭାବରେ ସ୍ନେହ କରନ୍ତି, ଯେଉଁଭଳି ଭାବରେ ମମତା ଥାଏ, ବାବାଙ୍କର ଏଠି ସେଇଭଳି ଭାବରେ ମମତା। କାହାକୁ ସେ ମାନେ ପର ଆପଣା ଦେଖନ୍ତିନି। ଆଜି ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଯେମିତି ଦେଖିବେ, ଆମେ ପୁରାତନ ହିସାବରେ ରହିଛୁ, ଆମକୁ ସେଇଭଳି ଭାବରେ ଦେଖିବେ। ସେମିତି କାହାକୁ ଟିକେ ବି ନାହିଁ। ମାନେ ଯେଉଁ ଭଳିଆ ସ୍ନେହ ସମସ୍ତଙ୍କୁ ସ୍ନେହ ପୁରା ବହୁତ ବହୁତ ସୁନ୍ଦର। ଏମିତି ଲୋକ ମହାପୁରୁଷ ବର୍ତ୍ତମାନ ସମୟରେ ବାବା ତ କେବେ କୁହନ୍ତିନି ମୁଁ ମହାପୁରୁଷ କି ଗୁରୁ ବାବାଜୀ, ଏମିତି ତାଙ୍କ ତରଫରୁ କିଛି କୁହନ୍ତିନି। କିନ୍ତୁ ଆମେ ଆଖ୍ୟା ଦେଇକି ଗୁରୁ ହିସାବରେ ମାନି ଆମେ ସେଇଟା କହୁଛୁ। କିନ୍ତୁ ବାବା ସବୁବେଳେ କୁହନ୍ତି ମୁଁ ହେଲା ଶିଷ୍ୟ। ଆଉ କିଛି ପୁରାଣ ପୋଥି ବେଦ ଗୀତା, ମାନେ ଗୀତାକୁ ବାବା ଶ୍ରେଷ୍ଠ ବୋଲି ଭାବନ୍ତି। ଗୀତା ହିଁ ସବୁ ବହି ଭିତରେ ସାର। ଆଉ ଗୀତା ପଢ଼ନ୍ତି, ଗୀତା ବୁଝନ୍ତି। ଆଉ ଗୀତା ପଢ଼ି ବୁଝେଇଲା ଭିତରେ କୁହନ୍ତି ଯେ ଗୀତା ହିଁ ହନୁମାନ, ହନୁମାନ ହିଁ ନିଷ୍କାମ କର୍ମ କରିଥିଲେ। ଗୀତା ବୁଝେଇବାକୁ ଗଲେ ତ୍ୟାଗ, ତ୍ୟାଗ କହିଲେ ନିଷ୍କାମ କର୍ମ। ନିଷ୍କାମ କର୍ମ କରିଥିଲା କିଏ? ହନୁମାନ କରିଥିଲେ। ଯେହେତୁ ହନୁମାନ କରିଥିଲେ, ଇଏ ହେଲା ହନୁମାନ କ୍ଷେତ୍ର। ଏଠି କେବଳ ତ୍ୟାଗ କରାଯାଏ ଆଉ ସେବା କରାଯାଏ। ଏଇ ସେବା ମନୋଭାବରେ ନେଇ ଇଏ କରନ୍ତି। ବାବା କେବଳ ସେବାକୁ ହିଁ ଭଲ ପାଆନ୍ତି। ଆଉ ସେବା ହିଁ ଧର୍ମ, ଧର୍ମ ହିଁ ସେବା, ତ୍ୟାଗ ହିଁ ଧର୍ମ, ତ୍ୟାଗ ହିଁ ସେବା। ବାବାଙ୍କର ଏଇଟା ମୁଖ୍ୟ ଉକ୍ତି। ଆଉ ଜୀବନ ହିଁ ଗୀତା, ଗୀତା ହିଁ
विग्रहस्य श्रीवीर।
ଏହି ସ୍ଥାନଟି ଆପଣ ଦେଖିପାରୁଥିବେ, ଏ ସ୍ଥାନଟି ହେଲା ଯଜ୍ଞ କ୍ଷେତ୍ର। ଏଇଠି ଯଜ୍ଞ ଧ୍ୟାନମାନ କରାଯାଏ। ଏଇଟା ହେଲା ବୈକୁଣ୍ଠ ବିହାରୀ ମନ୍ଦିର। ଟିକେ ଆଗକୁ ଗଲା ପରେ ଆମେ ଦେଖିପାରିବା, ସୀତାପାଦ ଦର୍ଶନ କରିପାରିବା। ତ ରହୁଥିବା ଆଶ୍ରମବାସୀମାନେ ଆମକୁ ଆ ବିଷୟରେ କିଛି କହିଥିଲେ ଯେ ଏଠି ସୀତା ଆସି ବନ ବସବାସ କରିଥିଲା ପରେ ଏଠି ଚିହ୍ନ ରହିକି ଯାଇଥିଲା। ତ ଏଇଟା ହେଲା ଭାଗବତ ଟୁଙ୍ଗି। ଏଠି ସବୁଦିନ ସନ୍ଧ୍ୟାରେ ଭାଗବତ ପଢ଼ାଯାଏ। ରାଜୀବ ବାବା ଏଠି ଭାଗବତ ପଢ଼ିକି ସମସ୍ତଙ୍କୁ ବୁଝାନ୍ତି ଭାଗବତ ବିଷୟରେ। ଏଠି ଆଶ୍ରମବାସୀ ରୁହନ୍ତି ଆଉ କିଛିଟା ଠାକୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଠି ସ୍ଥାପନ କରାଯାଇଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ସ୍ଥାପନ କରାଯାଇଛି। ଠାକୁର ଏଠି ପୂଜା ପାଉଛନ୍ତି।
च मकरन्दरसं पिबेद्वै कूजन्त्युतार्धमधुरं चरणायुधाच्च।
ଏବେ ଚାଲନ୍ତୁ ଆମେ ରାଜୀବ ବାବାଙ୍କଠୁ କିଛି ଶୁଣିନେବା ମନ୍ଦିର ବିଷୟରେ।
ଆଉ ଲୋକମାନେ ଧୀରେ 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 ଆସିଲେ। ଆସିବା ଭିତରେ ଏତେ ତାଙ୍କର ଗୋଟେ ଆଲୋକ ଏତେ ପ୍ରଭାବିତ ହେଲା, ଅସାଧ୍ୟ ଯେଉଁ ଡାକ୍ତର ଯେଉଁ ଜିନିଷ ପାରିବ ନାହିଁ, ସେମିତି ଅନେକ ଅସାଧ୍ୟ ରୋଗ ବି ସାଧନ ହେଲା। ଲୋକ ପୁରା ଆଶ୍ଚର୍ଯ୍ୟ ହେଲେ। ଧୀରେ ଧୀରେ ଏମିତି ସାଧନ ହଉ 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 ନିହାତି ଦିନକୁ ଗୋଟେ ରାତିରେ ଶହ ଶହ ଲୋକ ପଢ଼ି ପଡ଼ୁଥିବେ। ତେଣୁ ସେ ସବୁ ହଟେଇ ଦିଆହେଲା, ପଢ଼େ ମୋ କୋଳରେ କେହି ପଡ଼ିବନି, ସମସ୍ତେ ଆସ, ତୁମେ ମୋର ନାମ ଭଜନ କୀର୍ତ୍ତନ ଅନ୍ୟାନ୍ୟ ଯାହା ହଉ ଗୋଟେ ହେଇକି ସମସ୍ତେ ଘରେ ଘରେ ଆସନ୍ତି, ନାମ ଭଜନ କରି ସେମାନେ ଧୀରେ ଧୀରେ ଉପକୃତ ହୁଅନ୍ତି। ଉପକୃତ ହଉ ଏତିକି ଲୋକ ହେଲେ ଯେ ପ୍ରତିଦିନ ଆପଣ 5000, 10,000, 15 ଲୋକ ଭିଡ଼ିଲେ। ଆଉ ଧୀରେ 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 ବିକାଶ ହଉ ହଉ ତାକୁ ଲୋକ ଆସିଗଲା। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟ ଇଏ କରନ୍ତି, ଆଉ ପ୍ରତ୍ୟେକ କାର୍ଯ୍ୟ ଉପରେ ଯାହା କିଛି ସେ କରିଛନ୍ତି, ସବୁର ମାଲିକ ହେଉଛନ୍ତି ସିଏ। ଆଜି ଯଜ୍ଞ ହେବ, ଆମେ କହିବୁ ହନୁମାନଜୀ, ଯଜ୍ଞ ଆଉ 4 ଦିନ ହେଲା, କ'ଣ କେମିତି କରାଯିବ ସେ ବିଷୟରେ ଆପଣ ଟିକେ ଦାୟିତ୍ୱ ଜାଗ୍ରତ ହୁଅନ୍ତୁ। ତାପରେ ଧୀରେ ଧୀରେ ଯଜ୍ଞ କାର୍ଯ୍ୟ ବିଷୟ ଲୋକଙ୍କୁ ଏଠି କୌଣସି ବ୍ୟକ୍ତି କାର୍ଡ଼ ବଣ୍ଟା ନାହିଁ, ଆଉ ବା ଇଏ ଟଙ୍କା ନାହିଁ, କୌଣସି କାହା ଦୁଆରକୁ ଯିବାର ନାହିଁ, କି ଧନୀ କି ବଡ଼ ଲୋକ କି ରାଜନୀତି କାହା ଦୁଆରକୁ ଆବଶ୍ୟକ ନାହିଁ। ସବୁର କାର୍ଯ୍ୟ ସେ କରନ୍ତି। 50,000 ଲୋକ ଆସିଲେ ଭଲ ପାଇବେ, ଖାଇବାକୁ ଦେବେ, ପିଇବାକୁ ଦେବେ, ସ୍ନେହ କରିବେ। 5,000 ଆସିଲେ କରିବେ, 10,000 କରିବେ। ପ୍ରତ୍ୟେକ କାର୍ଯ୍ୟର ସେ ହେଉଛନ୍ତି ମାଲିକ। ଆଉ ତେଣୁ ସେଇଦିନ ଠାରୁ ସେ ତାଙ୍କର ପବିତ୍ର ବାନାକୁ, ରାମଙ୍କ ବାନାକୁ ଉଡ଼ିବା ପାଇଁ ପ୍ରତ୍ୟେକ କୌଣସି ଧର୍ମ ପ୍ରଚାର ଏଠି ନାହିଁ, ପ୍ରତ୍ୟେକ ଜାଗାରେ ସେ ହୁଙ୍କାର ଦେଇକରି ସେ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ସେ ବିଦ୍ୟମାନ। ସଙ୍କଟ ମୋଚନ ଜନ ଗଦା ଛିଡ଼ା ହେଇଛନ୍ତି ପ୍ରତ୍ୟେକ ନିର୍ବିକାର ହିସାବରେ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ସେ ଗଦା ପ୍ରତ୍ୟେକ ଆଡ଼େ ଛିଡ଼ା ହେଇଛନ୍ତି। ଏମିତି ସେଇଦିନ ଠାରୁ ସେ ତାଙ୍କ ଲୀଳାକୁ ପ୍ରକଟିତ କରି ଚାଲିଛନ୍ତି। ଆଉ ଭକ୍ତମାନେ ବାରମ୍ବାର ଚାଲିଛନ୍ତି ଏମିତି। ଆଉ ବିଶେଷ କ'ଣ ଆଉ ହେଲା।
ଏ ମନ୍ଦିର ବିଷୟରେ ବାବା ବହୁତ କଥା କହିଥିଲେ, ତ ସବୁ କଥାକୁ ଗୋଟିଏ ଭିଡ଼ିଓରେ ଦେଇ ହେଉନି। ତେଣୁକରି ମୁଁ ଆଗାମୀ ଆଉ ଗୋଟେ ଭିଡ଼ିଓ ବନେଇବି ବାବାଙ୍କର ଯେଉଁ ଇତିହାସ କହିଛନ୍ତି ତା ବିଷୟରେ।
कृताङ्गम् रणजयकरवालं रामदूतं नमामि।
ଦର୍ଶକ ବନ୍ଧୁ, ଆଗାମୀ ମଧ୍ୟରେ ମୁଁ ନେଇଯିବି ଆପଣଙ୍କୁ ଏଇ ମନ୍ଦିରଟି। ଏଇଟା ହେଲା କୁଞ୍ଜ ବିହାରୀ ମନ୍ଦିର, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।